ବନ କୃଷାନଂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ। ସକଳ ଗୁଣ ନିଧାନଂ ବାନରଣା ମଧୀଶଂ। ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। କହିଲେ ଝଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ
ଶାରଦେ।
ଏ ମମ କଣ୍ଠେ ନିବାସୟ ମା ଏ ବାକ୍ୟ ଦେବୀ ନମସ୍ତୁତେ। ରାମାୟଣ ସରୋବର ସୂକ୍ଷ୍ମ ନେତ୍ରେ ଅନା କି ମନୋହର ରେ ବାଇଆ
ମନ
ଶୁଭ ବେଳା ଦେଖି ସ୍ନାନ
କର
ସରଗି ପ୍ରବେଶ ଦ୍ୱାର ଚାରି ପାର୍ଶ୍ୱେ ଚାରି ଘାଟ ସୁନ୍ଦର
ହେ ବାଇଆ ମନ ହେ ବାଇଆ ମନ।
ଏବେ ବର୍ଣ୍ଣିମା ନାମ ତାଙ୍କର।
ବାଇଆ ମନ।
ପାଲାର ପାରମ୍ପରିକ ରୀତିନୀତି ଅନୁଯାୟୀ ଆମକୁ ତିନୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡିବ। ପ୍ରଥମ ମନଶିକ୍ଷା, ଦ୍ୱିତୀୟ ମଙ୍ଗଳାଚରଣ ଏବଂ ତୃତୀୟ ବିଷୟର ଉପସ୍ଥାପନ କରି ଜନମନ ହରଣ କରିବା। ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନ କରିଛି। ଇଏ ହେଲା ନୀଳକଣ୍ଠେଶ୍ୱରଙ୍କର ପୀଠ। ପ୍ରଥମ ଦିନ ଶିବଙ୍କର କଥା ଆଲୋଚନା ହେଇଛି, ଦ୍ୱିତୀୟ ଦିନ ମହାଭାରତର କଥା ଆଲୋଚନା ହେଇଛି। ଆଜି କେବଳ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥା ଆଲୋଚନା ହେବ। ନାଇଁ, ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା ଆପଣ ଆଜି ଶୁଣିବାକୁ ପାଇବେ। ମୁଁ ମୋର ଛୋଟ ଛୋଟ ବୁଦ୍ଧିରେ ବିଚାର କରୁଛି, ବୋଧ ହୁଏ ଆପଣ ଏ କଥା ଶୁଣି ନଥିବେ।
ନାଇଁ ନାଇଁ ନାଇଁ।
ବୋଧ ହୁଏ ହୁଏତ ଶୁଣିଥାଇ ପାରନ୍ତି। ସେଥିପାଇଁ ମନ ଶିକ୍ଷାଟିଏ ଆବୃତ୍ତି କରିଛି।
ଆଚ୍ଛା ଆଚ୍ଛା।
ପୁଣି ଥରେ ଆମର ରୁଦ୍ରାକ୍ଷ ଟେଲିଭିଜନ ତରଫରୁ ତାରା ଭାଇ ଆସିଛନ୍ତି।
କଣ?
ଓଡ଼ିଶାର ଭାଷା ସାହିତ୍ୟକୁ ଆଗେଇ ନବା ପାଇଁ ତାଙ୍କର ଯୋଉ ଉଦ୍ୟମ ସଦାବେଳେ ପ୍ରଶଂସନୀୟ ହେଇ ରହିବ।
ଆଚ୍ଛା ଆଚ୍ଛା।
ସଦାବେଳେ ଏ ପାଲା ଆମେ ୟୁଟ୍ୟୁବରେ ଦେଖିପାରିବା। ନାଇଁ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପୁଣି ଥରେ ମନଶିକ୍ଷାକୁ ଆରମ୍ଭ କରୁଛି। ସୁନ୍ଦର ମନଶିକ୍ଷାଟି କଣ କହିଲେ କବି?
କଣ କହିଲେ?
କହିଲେ, ରାମାୟଣ ସରୋବର ସୂକ୍ଷ୍ମ ନେତ୍ରେ ଅନା କି ମନ ଶୁଭ ବେଳା ଦେଖି ସ୍ନାନ ସରଗି ପ୍ରବେଶ ଦ୍ୱାର ଚାରି ପାଶେ ଚାରି ଘାଟ ସୁନ୍ଦର
ହେ ବାଇଆ ମନ ହେ ବାଇଆ ମନ।
ଏବେ ବର୍ଣ୍ଣିବା ନାମ ତାଙ୍କ
ବାଇଆ ମନ ବର୍ଣ୍ଣିମା ତାଙ୍କର ହେ ବାଇଆ ମନ। ବର୍ଣ୍ଣିମା ନାମ ତାଙ୍କର ହେ ବାଇଆ ମନ।
କାକଭୂଷଣ୍ଡ ଶଙ୍କର ଯାଜ୍ଞବଳ୍କ ସଙ୍ଗେ ସନ୍ଥ ସାଧୁ ସନ୍ଥ ଛନ୍ତି ଯେତେ ସୁଧ ପୁଷ୍କରିଣୀ ରକ୍ଷକ ଏତେ।
ବାଇଆ ମନ ହେ ବାଇଆ ମନ।
ଧନରେ ହୀନ ନୃସିଂହ ଗାଇଲା।
ଓଇଯା।
ଚାପି ଦିଅ।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡಂ ଶତଧୃତି ଭବନାଂ ଭୋରୁହ ନାଳଦଣ୍ଡ। ଭଉଣୀ ନୌକୂପ ଦଣ୍ଡ କ୍ଷରଦମର ସରିତ ପଟିକା କେତୁ ଦଣ୍ଡ। ଜ୍ୟୋତି ଚକ୍ରାକ୍ଷ ଦଣ୍ଡಂ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଘ୍ରି ଦଣ୍ଡ। ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧେ ଦ୍ୱେଷିଣଂ କାଳଦଣ୍ଡ।
କାଳ ଦଣ୍ଡ।
ମମ ଆରାଧ୍ୟ ମମ ପ୍ରାଣ କୋଟି କୈବଲ୍ୟନାଥ ବଳିଆର ଭୁଜ କାଳିଆ ଶାନ୍ତ
ଶାନ୍ତ।
ସଚିଦାନନ୍ଦ ବିଗ୍ରହ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ଅକାରଣ କାରଣ ସର୍ବନିୟନ୍ତା ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ହା ହା। ହା।
ପ୍ରଣାମ ପ୍ରଣାମ।
ନମସ୍କାର, ଦଣ୍ଡବତ।
ଧନରେ ତୁମେ ଉପଯୁକ୍ତ ସ୍ଥାନରେ ଉପବେଶନ କର।
ଆଜ୍ଞା। ଏ ସବୁ ଖାଡ଼ା ହେଇଯା।
ତମର?
ମୋର, ତମର ଲେଡିଜ ସିଟ୍।
ମୋର ଫିମେଲ।
ହଁ।
ତମର ମେଲ।
ମୋର ମେଲ୍।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗୀ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜି ହେଉଛି ମୋର ଗୋଟେ ସୌଭାଗ୍ୟର ଦିନ। ବାଦିପାଲାର ତୃତୀୟ ରଜନୀ ପ୍ରଥମ ସ୍ତବକ।
ଆଜ୍ଞା। ହେଲା ହେଲା ହେଲା।
ଆଜି ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥାକୁ ଆଗେଇ ନେବା ପାଇଁ ମନସ୍ଥ କରିଛି।
ବେଶ।
ଏ ଧନରେ ଗୋଟିଏ ସୁନ୍ଦର କଥା।
ଆଜ୍ଞା। କଣ?
ଏ ଯୋଉ ରାମାୟଣ କଥା, ଏ ରାମାୟଣଟା କଣ?
ହଁ, ରାମାୟଣ। କଣ?
କବି କହିଲେ ଇଏ ରାମାୟଣ ଗୋଟେ ସରୋବର ଅଟେ। ଆଜ୍ଞା।
ସରୋବର।
ସରୋବର କହିଲେ ପୁଷ୍କରିଣୀ ବା ପୋଖରୀ।
ଆଜ୍ଞା ଆଜ୍ଞା। ହଁ।
ରାମାୟଣ ହେଲା ଗୋଟାଏ ପୋଖରୀ ବା ପୁଷ୍କରିଣୀ।
ଆଚ୍ଛା। ଆଚ୍ଛା ସାର୍।
ହଁ।
ରାମାୟଣ ଯଦି ହେଲା ଗୋଟେ ପୋଖରୀ, ଆଚ୍ଛା, ପୋଖରୀରେ ଯାହା ଅଛି ରାମାୟଣରେ ସେଇଆ ଅଛି?
ହଁ। ପୋଖରୀରେ ଯାହା ଅଛି ଇଏ ରାମାୟଣରେ ସେଇଆ ଅଛି।
ହଁ। ତାହେଲେ କେରଳ କରି ପୁରା କୁହନ୍ତୁ।
ତାହେଲେ ଏକଥା କିଏ କହିଲେ?
କିଏ?
କେମିତି କହିଲେ?
କେମିତି?
ଆମେ ଆଗେଇବା।
ଦେଖିବା।
ନାଇଁ।
ହଁ।
କହିଲା ଧୀରବର କୌତୁକୀ ପଣ୍ଡିତ ପ୍ରବର। ଯାହା କିଛି ନ୍ୟାୟମାନ ହେବ କାରବାର। ଆସ୍ଥାନେ ବସି ଅଛନ୍ତି ସତ୍ୟନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ ବିଶେଷ ଭାବନ।
ଧନରେ, ଏ ରାମାୟଣ ହେଲା ଗୋଟା ସରୋବର ବା ପୁଷ୍କରିଣୀ।
ପୁଷ୍କରିଣୀ।
ବିଭିନ୍ନ କବି ମାନେ ରାମାୟଣ କଥା ଲେଖିଲେ।
ଆଜ୍ଞା।
ଅନଙ୍ଗ ଲେଖିଲେ ହେଲା ଅନଙ୍ଗ ରାମାୟଣ। ବାଲ୍ମୀକି ଲେଖିଲେ ହେଲା ବାଲ୍ମୀକି ରାମାୟଣ। ସଦାଶିବ ଲେଖିଲେ ସଦାଶିବ ରାମାୟଣ। ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ। ଏମିତି ଅନେକ କବି ରାମାୟଣର ନାମ ରାମାୟଣ ବା ବିଳାସ ଲେଖିଲା ବେଳେ ଜଣେ କବି କହିଲେ।
କଣ କହିଲେ?
ଇଏ ରାମାୟଣ ନୁହଁ, ଇଏ ହଉଛି ମାନସରୋବର।
ଆଉ କଣ?
ମିଛା।
କିଏ? ସନ୍ଥ ତୁଳସୀ ଦାସ। କଣ କହିଲେ?
କଣ?
କହିଲେ, ରାମ ଚରିତ ମାନସ ଏହି ନାମ ମାନସ ସୁନତ ଶ୍ରବଣ ପାଇଅ ବିଶ୍ରାମ। ସନ୍ଥ ତୁଳସୀ ଦାସ କହିଲେ ଇଏ ହଉଛି ମାନସରୋବର ବା ପୁଷ୍କରିଣୀ ବା ପୋଖରୀ। ଯଦି ରାମାୟଣ ପୋଖରୀ ହେଲା, ପୋଖରୀରେ ଯାହା ଅଛି ରାମାୟଣରେ ସବୁ ସେଇଆ ଅଛି।
ସେଇଆ ଅଛି, ଦେଖିବା। ଦେଖିବା।
ତେଣୁ ରାମାୟଣ ସରୋବର କେମିତି ଜାଣିବା ସରୋବର ବୋଲି?
କେମିତି?
ନା ସୂକ୍ଷ୍ମ ନେତ୍ରରେ ଅନେଇଲେ ଜାଣିବା।
ଦେଖି।
ସ୍ଥୂଳ ନେତ୍ରରେ ପୋଖରୀ ଭଳି ଦେଖାଯିବନି।
ନାଇଁ ନାଇଁ ନାଇଁ।
ହେଁ?
ନା।
କହିଲା, ଏହାକୁ ତତ୍ତ୍ୱ ବୋଲି କହି ଜ୍ଞାନୀଏ ଜାଣିଥାନ୍ତି ତହି। ଇଏ ହେଲା ତତ୍ତ୍ୱ।
ହଁ, ତତ୍ତ୍ୱ।
ରାମାୟଣଟା ପୋଖରୀ।
ପୋଖରୀ।
ତାହେଲେ ରାମାୟଣ ସରୋବର।
ସରୋବର।
ସୂକ୍ଷ୍ମ ନେତ୍ରେ ଅନା କି ମନୋହର, ଶୁଭ ବେଳା ଦେଖି ସ୍ନାନ କର। ଆଜ୍ଞା, ପୋଖରୀରେ କିଏ ଗାଧାଏ?
କିଏ?
ମଳିନ ହେଇଯାଇଥିବା ମଣିଷମାନେ ପୋଖରୀରେ ଗାଧାନ୍ତି। ଗାଧେଇଲା ପରେ ପରିଷ୍କାର ହେଇଯାନ୍ତି ଦେହ। ଆଉ ଗୋଟେ ହେଲା ଆତ୍ମା। ଯୋଉ ଆତ୍ମାଟା ମଳିନ ହେଇଯାଏ, ଏ ରାମାୟଣ ରୂପକ ପୁଷ୍କରିଣୀରେ ଗାଧେଇଲେ ସେ ଆତ୍ମାଟା ପରିଷ୍କାର ହୁଏ।
କଳା ଅଛି।
ଗୋଟାଏ ପଟେ ଦେହ, ଗୋଟାଏ ପଟେ ଆତ୍ମା।
ଆତ୍ମା।
ଦେହ ପୋଖରୀରେ ଗାଧେଇବ, ଆତ୍ମା ରାମାୟଣ ରୂପକ ପୋଖରୀରେ ଗାଧେଇବ। ନାଇଁ? ତାହେଲେ ପୋଖରୀରେ ଅଛି କଣ?
କଣ ଦେଖିବା ନା।
ନା, ପୋଖରୀରେ ଚାରିପଟେ ଚାରିଟା ତୁଠ ଅଛି।
ଚାରିଟା ତୁଠ। ଚାରିଟା ତୁଠ।
ତାହେଲେ ରାମାୟଣରେ ଚାରିଟା ତୁଠ କିଏ?
କିଏ କିଏ ଦେଖିବା?
ନା, ଚାରିଟା ସମ୍ବାଦ ହେଲା ଚାରିଟା ତୁଠ। ପ୍ରଥମ ସମ୍ବାଦ
କଣ?
ଶିବ ପାର୍ବତୀ ସମ୍ବାଦ।
ଶିବ ପ୍ରଥମ ଗଲା।
ସେଇ ସନ୍ଥ ତୁଳସୀ ଦାସ କଣ କହିଲେ?
କଣ?
କହିଲେ, ରଚି ମହେଶ ନିଜ ମାନସ ରଖା, ନିଜ ପାଇ ସୁସମୟ ଶିବାସନ ଭାଷା। ଇଏ ହଉଛି ଶିବ ପୀଠ। ଯାହା ଆଲୋଚନା କଲେ ମଧ୍ୟ ଶିବଙ୍କ ଆଡକୁ ଟିକେ ଯିବ। ସେଇ ପ୍ରଭୁ ଅକର୍ମ କର୍ମଦାୟକ ମହାଦେବ ଏଇ ରାମଚରିତ ମାନସକୁ ରଚନା କରିଥିଲେ। କୋଉଠି ରଖିଥିଲେ?
ଦେଖିବା।
ମନ ମଧ୍ୟରେ ଲୁଚେଇକି ରଖିଥିଲେ। ଆପଣ ମାନେ ଅନେକ କଥା ଭାବିଥିବେ, ସମାଜର ଉନ୍ନତି ପାଇଁ ହଉ, ନିଜ ପରିବାରର ଉନ୍ନତି ପାଇଁ ହଉ, ଯାହା ଭାବିଥିବେ ସାଙ୍ଗେ ସାଙ୍ଗେ ବ୍ୟକ୍ତ କରିଦେବେ କି? ତାହେଲେ କେତେବେଳେ ବ୍ୟକ୍ତ କରିବେ? ନା, ପାଇ ସୁସମୟ, ଉଚିତ ସମୟ ନ ଆସିଲା ପର୍ଯ୍ୟନ୍ତ ଆପଣ ବ୍ୟକ୍ତ କରିବେନି। ସେମିତି ମହାଦେବ ଯେତେବେଳେ ଉଚିତ ସମୟ ପାଇଲେ, ସେଇ କଥାଟାକୁ ମା ପାର୍ବତୀଙ୍କ ଆଗରେ କହିଲେ ରେ। ଇଏ ହେଲା ରାମାୟଣର ପ୍ରଥମ ସମ୍ବାଦ ବା ପ୍ରଥମ ତୁଠ।
ଦ୍ୱିତୀୟ?
ଦ୍ୱିତୀୟ ତୁଠ ହେଲା କାକଭୂଷଣ୍ଡ ଏବଂ ଗରୁଡ଼ ସମ୍ବାଦ। କାକଭୂଷଣ୍ଡ ମଧ୍ୟ ରାମାୟଣଙ୍କର କଥା କହିଲେ, ଶୁଣିଲେ ଗରୁଡ଼ ମହାରାଜ ନାଇଁ। ତୃତୀୟ ସମ୍ବାଦ ଯାଜ୍ଞବଳ୍କ ଏବଂ ଭରଦ୍ୱାଜ ସମ୍ବାଦ। ଯାଜ୍ଞବଳ୍କ କହିଲେ, ଭରଦ୍ୱାଜ ରାମାୟଣ ଶୁଣିଲେ।
ଆଚ୍ଛା, ନମ୍ବର
3 ଗଲା ତୁଠ। ପରିଶେଷରେ ନିଜେ ସନ୍ଥ ତୁଳସୀ ଦାସ ଏ ରାମାୟଣ କଥା କହିଲେ ଏବଂ ସାଧୁ ସନ୍ଥ ମାନେ ଶ୍ରବଣ କଲେ। ଧନରେ, ଇଏ ରାମାୟଣରେ ଯୋଉ ଚାରି ତୁଠ, ଇଏ ହେଲା ଚାରିଟା ସମ୍ବାଦ।
ଚାରିଟା ତୁଠ ଗଲା ରାମାୟଣ।
ଚାରିଟି ସମ୍ବାଦ ଗଲା। ତାପରେ ଆସିଲା କଣ ନା ରାମାୟଣ ସାତ କାଣ୍ଡ। ସାତ କାଣ୍ଡ ବିଶିଷ୍ଟ ରାମାୟଣ। ଇଏ ଯୋଉ ସରୋବର କଥା ପଡିଛି, ହୁଏତ ଆପଣଙ୍କ ଗାଁରେ ଥିବା ପୋଖରୀରେ କୋଉଠି ଚାରିଟା ପାହାଚ ଥିବ, କୋଉଠି ପାଞ୍ଚଟା ଥିବ, କୋଉଠି 10ଟା ଥିବ। କିନ୍ତୁ ଇଏ ରାମାୟଣ ରୂପକ ସରୋବରରେ ପାହାଚ ଅଛି ସାତଟାରେ।
ପାହାଚ ସାତଟା ଗଲା।
ସାତଟା ପାହାଚ କିଏ ନା ରାମାୟଣର ସାତ କାଣ୍ଡ ହେଲା ସାତ ପାବଚ। ଇଏ ଯୋଉ ବିଶିଷ୍ଟ ସାତ ପାବଚ ଅଛି, ସେଇ ସାତ ପାବଚରେ ରାମାୟଣର ବିଶିଷ୍ଟ 7 ଜଣ ରାଣ୍ଡ ଆ ମଧ୍ୟରେ ସ୍ନାନ କରି ତାଙ୍କର ଜୀବନକୁ ମୁକ୍ତିପଥ ଆଡକୁ ଆଗେଇ ନଉଛନ୍ତି।
କଣ ସାର କହିଲେ? ରାମାୟଣ ସାତ ରାଣ୍ଡ। ସାତ ରାଣ୍ଡ ସାରେ କିଏ କିଏ ଗୋଟି ମୁଣ୍ଡାର କହିବାକୁ ପଡିବ। ଏଠି ଛାଡା ଛାଡି ନାହିଁ, ବାଦି ପେଣ୍ଡାଲ।
ସୁଦାମ।
ସାତ ରାଣ୍ଡ କିଏ କିଏ? ପ୍ରଥମ ରାଣ୍ଡ କିଏ, ଦ୍ୱିତୀୟ ରାଣ୍ଡ କିଏ, ତୃତୀୟ ରାଣ୍ଡ କିଏ?
ଏତେ ଫେଣାନି ସୁଦାମରେ। ତୁ ଗୋଟେ ବିଚକ୍ଷଣ ବାଳିଆ, ସାଙ୍ଗେ ସାଙ୍ଗେ ଧରି ପକେଇବୁ।
ଚାପି ଦେବି ଆଉ।
କିନ୍ତୁ ତୋ ଦେହରେ ତ ଲାଗିଲାନି ଆଉ।
ଦେହରେ କେମିତି ଲାଗିବ?
ର, ର, ର।
ପାଲା ଦିହ ଲାଗି।
ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ଆମର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ପରା ନ୍ୟାୟ ମାନ ଏଠି ଆଲୋଚନା ହୋଇଗଲା। ମାଲ ମାଉସୀ ସମସ୍ତଙ୍କୁ ପରା କରୁଅଛି ମୁହିଁ। ପୀର ଦରବାରେ ହରିବୋଲ ସଙ୍ଗେ ଦେଉଥିବେ ହୁଳ ହୁଳି। ଶୁଣିବେ ଗୁଣିକ ଜନଟି, ଯାହା କିଛି ନ୍ୟାୟ ମାନଟି, ବିଦ୍ୱାନ ଜ୍ଞାନ ଜନନେଟି, କୁନା କୁନି ପୁଅ ଝିଅଟି। ରାମାୟଣ ସାତ କାଣ୍ଡଟି କହିଛନ୍ତି ସାତ ରାଣ୍ଡଟି, ରାମ ବନବାସ କଥାଟି ସେଠି ଅଛି ଅନେକ କାରଣଟି। ରାମାୟଣ ସାତ କାଣ୍ଡ, ସେଥିରେ 7 ଜଣ ରାଣ୍ଡ ବା ବିଧବା ରହିଲେ।
7 ଜଣ।
ନାଇଁ, ସଂକ୍ଷେପରେ କହିଦବା। ପ୍ରଥମ ଆଦ୍ୟ କାଣ୍ଡ।
ପ୍ରଥମ
ଆଦ୍ୟ କାଣ୍ଡରେ କିଏ ସେ?
କିଏ ସେ?
ନାଇଁ, ଆଦ୍ୟ କାଣ୍ଡରେ ରହିଲେ ତାଡ଼କୀ। ଆଦ୍ୟ କାଣ୍ଡରେ ପ୍ରଭୁ ତାଡ଼କୀକୁ ବିନାଶ କଲେ। ଆଦ୍ୟ କାଣ୍ଡର ରାଣ୍ଡ ବା ବିଧବା ହେଲା ତାଡ଼କୀ।
ତାଡ଼କୀ। ଆଚ୍ଛା, ପ୍ରଥମ ଗଲା।
ଆସିଲା ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡରେ କିଏ ଆସିଲା?
କିଏ ସେ?
ନା ଅଯୋଧ୍ୟା କାଣ୍ଡରେ ଆସିଲା ମନ୍ଥରା।
ମନ୍ଥରା। 2 ଗଲା। 3 ନମ୍ବର।
3 ନମ୍ବର ଆସିଲା ଅରଣ୍ୟକ କାଣ୍ଡ। ସେଥିରେ ଆସିଲା କିଏ ନା ସୂର୍ପଣଖା।
ଆଚ୍ଛା, 3 ଗଲା। 4 ନମ୍ବର।
ଏଇ ତିନିଟା ସମସ୍ତେ ଜାଣିଛନ୍ତି, ସମସ୍ତେ କୁହନ୍ତି।
ହଁ, 4 ନମ୍ବର।
କିନ୍ତୁ ଏଇଠୁ ଆସିଲା ଟିକେ କଷ୍ଟ ବାଟ, ସନ୍ଧି ପାଠ। ଏଇଠି ତତ୍ତ୍ୱ ଅଛି ରହି, ଜ୍ଞାନୀଏ ବୁଝିଥାନ୍ତି ରହି। କିଷ୍କିନ୍ଧା କାଣ୍ଡକୁ ଖୋଜିଲେ ରାଣ୍ଡ କୋଉଠି ଅଛି କେହି କେହି କହନ୍ତି ତାରା।
ଦେଖିବା। ତାରା।
ତାରା ନୁହଁ।
ନା।
ତାରାଟା ସଙ୍ଗେ ସଙ୍ଗେ ହେଲା। ବାଳି ମରିବା ପରେ ସେ ବିଧବା ବି ହେଇନି।
ନା।
ସୁଗ୍ରୀବକୁ ଦ୍ୱିତୀୟ ବିବାହ କଲା।
କଲା। କାଲି ତ କହୁଥିଲି ବହୁ ବିବାହ କଥା। ତେଣୁ ତାରା ନୁହେଁ।
ଆଜ୍ଞା।
ତାହେଲେ କିଏ ସେ?
କିଏ ସେ ଦେଖିବା।
ନା, କିଷ୍କିନ୍ଦା କାଣ୍ଡରେ ହଉଛି ସ୍ୱୟଂ ପ୍ରଭା।
ସ୍ୱୟଂ ପ୍ରଭା।
ସେ ସ୍ୱୟଂ ପ୍ରଭା କିଏ?
କିଏ ସେ ଦେଖିବା।
ଯେତେବେଳେ ଅଷ୍ଟବୀର ସୀତା ଠାବ କରିବା ପାଇଁ ବାହାରିଲେ,
ଆଜ୍ଞା ଆଜ୍ଞା
ଦକ୍ଷିଣ ଦିଗର ପରିଶେଷରେ ମାୟା କଳବିତ ହୋଇ, ମାୟା ଦ୍ୱାରା ବନ୍ଧିତ ହୋଇ ଗୋଟେ ଗୁମ୍ଫା ମଧ୍ୟରେ ପଶି ଯାଇଥିଲେ। ସେଇ ଗୁମ୍ଫା ମଧ୍ୟରେ ଥିଲା ସ୍ୱୟଂ ପ୍ରଭା।
ସ୍ୱୟଂ ପ୍ରଭା, ଠିକ।
ରାମ ଦୂତ ଜାଣିବା ପରେ ସେ ଏମିତି ବାଟ କହିଦେଲା, ଯାଇକି ଅଷ୍ଟମୀ ମଲ୍ଲ ମାନେ ସମ୍ପାତି ପାଖରେ ପହଞ୍ଚିଲେ ଏବଂ ତା ପରବର୍ତ୍ତୀ ସିନ୍ଧୁକୁ ଡେଇଁ ହନୁମାନ ଲଙ୍କାରେ ସୀତା ଠାବ କଲା।
ବେଶ।
ଇଏ ହେଲା ସ୍ୱୟଂ ପ୍ରଭା।
ଇଏ ଗଲା, 4 ନମ୍ବର ଗଲା। ଆଚ୍ଛା, 5 ନମ୍ବର।
ଆସିଲା ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡରେ କିଏ?
କିଏ ସେ?
ନା, ରାହୁର ମାତା ସିଂହିକା।
ସିଂହିକା, ସିଂହିକା।
ସିଂହିକା ରାକ୍ଷାସୁଣୀ। ସେ ହନୁମାନଙ୍କୁ ଗିଳିବାକୁ ଯାଉଥିଲା। ସେ ହନୁମାନ ହସ୍ତରେ ସେଦିନ ମଲା।
ଆଚ୍ଛା, ଗଲା, 5 ଗଲା, 6 ନମ୍ବର।
6 ନମ୍ବରରେ ଆସିଲେ ଲଙ୍କା କାଣ୍ଡ।
ଲଙ୍କା କାଣ୍ଡ, ହେ ଲଙ୍କା।
ଲଙ୍କା କାଣ୍ଡରେ ବିଭିନ୍ନ ମତ ଆସେ, କିନ୍ତୁ ପ୍ରକୃତ ମତ ହଉଛି କିଏ?
କିଏ ସେ?
ନା, ବିଭୀଷଣର ଝିଅ ତ୍ରିଜଟା। ତାର ସ୍ୱାମୀ ଆଗରୁ ଯୁଦ୍ଧ କରି ମୃତ୍ୟୁବରଣ କରିଛି।
ଗଲା, ଅବସ୍ଥା ନାହିଁ।
ତେଣୁ ଆଗରୁ ସିଏ ବିଧବା ହେଇଛି।
ହଁ ହଁ ହଁ
ଆସିଲା ଉତ୍ତରାକାଣ୍ଡ।
7 ନମ୍ବର।
7 ନମ୍ବର କାଣ୍ଡ। ଉତ୍ତରାକାଣ୍ଡରେ କିଏ?
କିଏ ସେ?
ନା, ମା ସୀତାଙ୍କର ଯିଏ ଯତ୍ନ ନଉଥିଲା ସିଏ ଆଉ କେହି ନୁହଁ, ସେ ହଉଛି ଅନୁକମ୍ପା।
କିଏ? ଅନୁକମ୍ପା।
ତେଣୁ 7 କାଣ୍ଡରେ 7 ରାଣ୍ଡ ସଦାବେଳେ ନିଜ ଜୀବନର କଳୁଷିତ କାଳିମାମୟ ଜୀବନକୁ ସୁଧାରିବା ପାଇଁ ସେଇ ରାମାୟଣ ପୁଷ୍କରିଣୀରେ ସ୍ନାନ କରୁଛନ୍ତି ଏବଂ ମୁକ୍ତି ପଥକୁ ପରିଷ୍କାର କରୁଛନ୍ତି।
ଆଜ୍ଞା ଆଜ୍ଞା
ନାଇଁ ନାଇଁ, ନିମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଯା କିଛି ନ୍ୟାୟମାନ ହେବ ଆଲୋଚନା। ତାହେଲେ ରାମାୟଣ ହେଲା ସରୋବର, 7 କାଣ୍ଡ ଗଲେ।
ଆଜ୍ଞା।
ତାପରେ ଆସିଲା ସରର ଗଭୀରତା।
ଗଭୀରତା।
ସବୁ ପୋଖରୀର କିଛି ନା କିଛି ଗଭୀରତା ଅଛି।
ହଁ, ଗାଢା ଗାଢା।
ଇଏ ଯୋଉ ରାମାୟଣ ରୂପକ ପୁଷ୍କରିଣୀର ଗଭୀରତା କିଏ?
କିଏ?
ନା, ଏଇଠି କବି କହିଲେ ଭରତ ସଙ୍ଗେ ଲକ୍ଷ୍ମଣ ସର ଗଭୀରତା ମିଶି ଶତ୍ରୁଘ୍ନ। ରାମାୟଣରେ ଯୋଉ 3 ପାତ୍ର, 3 ଭାଇ ଅଛନ୍ତି, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ, ସେ ହଉଛନ୍ତି ରାମାୟଣ ରୂପକ ପୁଷ୍କରିଣୀର ଗଭୀରତା।
ହଁ ହଁ ଗଭୀରତା।
ପୋଖରୀରେ ଆଉ ଗୋଟିଏ ସୁନ୍ଦର କଥା ଦେଖାଯାଏ। କଣ ନା, ପୋଖରୀରେ ପଦ୍ମ ଫୁଲ ଫୁଟେ, ତାର ସୌରଭ ଦ୍ଵାରା ସମସ୍ତଙ୍କୁ ଆକର୍ଷିତ କରେ। ରାମାୟଣରେ ପଦ୍ମ ଫୁଲ କିଏ? ନା, ରାମ ମହିମାଟି ନୀଳ ପଦ୍ମ। ଯୋଉ ପ୍ରଭୁ ରାମଙ୍କର ମହିମା ବା ରାମ ନାମର ମହିମା, ସିଏ ହଉଛି ନୀଳ ପଦ୍ମ। ସେଇ ରାମ ମହିମା ଦ୍ଵାରା ଅନେକ ଭକ୍ତମାନେ ଏ ସଂସାରରୁ ମୁକ୍ତି ପାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଣି ଆଗକୁ ଯିବା। ରାମାୟଣରେ କଣ ଅଛି?
କଣ?
ନା, ପୋଖରୀରେ ରହିଛି ଜଳ।
ଜଳ, ଜଳ।
ରାମାୟଣରେ ବି ଜଳ ଅଛି।
ରାମାୟଣ ଜଳ କିଏ?
ଜଳ କିଏ? ନା, ରାମାୟଣରେ ଜଳ ହେଲେ ମା ସୀତା।
ମା ସୀତା ରାମାୟଣ।
ପତିବ୍ରତା ନାରୀ, ଶୁଦ୍ଧ ଜଳ ହୋଇ ସଂସାରକୁ କଲା ରକ୍ଷିଆ।
ହଁ ହଁ
ନାଇଁ, କଲା ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଶ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏ ଧନରେ ପୁଣ୍ୟ ଶ୍ଲୋକ 3 ଜଣ ପୁରୁଷ ହେଇଥିଲା ବେଳେ ମା ସୀତା ଯିଏ କେବଳ ପୁଣ୍ୟ ଶ୍ଲୋକରେ ସ୍ଥାନ ପାଇଛନ୍ତି, ସାମାନ୍ୟ ନୁହେଁ।
ଆଜ୍ଞା। ବେଳେ ନା ନା।
ଅନେକ କଥା ଅଛି। ପତିବ୍ରତା ନାରୀ ସଦାବେଳେ ସମାଜର ମଙ୍ଗଳଦାୟକ, ତାକୁ ସ୍ୱୟଂ ଭଗବାନ ମଧ୍ୟ ପ୍ରଣାମ କରନ୍ତି।
ତାହେଲେ ଭଗବାନ କାହାକୁ ପ୍ରଣାମ କରନ୍ତି?
କାହାକୁ?
ନା, ଭଗବାନ ସଦାବେଳେ ପ୍ରାତଃ ଉଠିଲେ 6 ଜଣଙ୍କୁ ନମସ୍କାର କରନ୍ତି।
6 ଜଣଙ୍କୁ।
ଯୋଉ ଭଗବାନକୁ ସଚରାଚର ଜଗତ ନମସ୍କାର କରେ, ସେଇ ଭଗବାନ ସକାଳୁ ଉଠିଲେ 6 ଜଣଙ୍କୁ ନମସ୍କାର କରନ୍ତି।
କାହିଁକି ଭୋକ କହୁଛ ହଉଛ? ସାର୍ ଯାହା କହିଛନ୍ତି ସେ ଆମେ ମାନିଯିବା? ମାନିଯିବା କି? ପ୍ରମାଣ ଦରକାର। 6 ଜଣ କିଏ କିଏ?
ର ସମୟ ନାହିଁ, ତଥାପି ଶ୍ଲୋକଟିଏ ଗାଇବା। କହିଲା, ମାସୋପବାସୀ ଯଦି ତୀର୍ଥ ଭୋଗୀ, ପତିବ୍ରତାଞ୍ଚ ସହସ୍ର ଚନ୍ଦ୍ରଦର୍ଶୀ, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ, ଏ ଷଟ ଜୀବ ମମ ବନ୍ଦନୀୟ।
କେମିତି ହଉଛି?
ତେଣୁ 6 ଜଣଙ୍କୁ ନମସ୍କାର କରନ୍ତି। ମାସୋପବାସୀ, ବର୍ଷକ ମଧ୍ୟରେ ଯିଏ ଗୋଟିଏ ମାସ ଉପବାସ ରହେ, ତାକୁ ଭଗବାନ ପ୍ରଣାମ କରନ୍ତି।
ଏକ। ଯିଏ ଗୋଟିଏ ମାସ ଉପବାସ
ଗୋଟିଏ ମାସ କଣ?
ମରିଯିବ ସାର୍, ମରିଯିବ।
ଆମେ ସଦା
ଭାଇ, ଆମେ 2 ଦିନ ନ ଖାଇଲେ ଆମ ଗୋଡ କଲେ ଏମିତି ଏମିତି ପଡୁଛି, ସେ ଗୋଟେ ମାସ।
ସୁଦାମ, ତୁ କିଛି ଜାଣୁନୁ, ଖାଲି ଅଗଲ ବଗଲ ହଉଛୁ।
ଆଜ୍ଞା। ନା, ମୁଁ କିଛି ନାହିଁ ତ।
ଲଗାତର ମାସେ ନୁହଁ, ମାସକରେ ପଡେ 2ଟି ଏକାଦଶୀ।
ଆଉ
ତେଣୁ 11 ଦିନ 15 ଦିନ କେ ଥରେ ଏକାଦଶୀ ଗୋଟିଏ ପଡିବ। ମାସକ ମଧ୍ୟରେ 2ଟା ଏକାଦଶୀ।
ଦିଟା ଏକାଦଶୀ।
ବର୍ଷକ ହେଲା 12 ମାସ, 12 ଦୁଗୁଣେ 24ଟି ଏକାଦଶୀ।
ହଁ, 24।
ଆଉ 6, ଆଉ 6ଟା ରହିଲା ପୁଣ୍ୟତିଥି, ଜନ୍ମଦିନ, ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, ରାଧା ଜନ୍ମ ଏବଂ ମା ଦୁର୍ଗା ଜନ୍ମ।
6। ମୁଁ ଜନ୍ମ ନାଇଁ ନାଇଁ।
ଏମିତି ହେଲା 6 ଜନ୍ମ ଏବଂ 24 ଏକାଦଶୀ। ବର୍ଷକ ମଧ୍ୟରେ ଯିଏ ଏକ ମାସ ଉପାସ ରହେ, ସ୍ୱୟଂ ଜଗତର ନାଥ ତାକୁ ପ୍ରଣାମ କରନ୍ତି।
ସୁଦାମା, କାଲିଠୁ ବାବାଜୀ ହେଇଯାରେ।
ମୁଁ ତ ସେଇ କଥା କହୁଥିଲି, 6 ଜଣ କିଏ କିଏ କେମିତି ଉପାସ ହେଲା? ଆମ 2 ଦିନ ଉପାସ ରହିଲା, ଆମ ଗୋଡ ଏପଟ ସେପଟ ପଡୁଥିଲା।
ଖାଲି ଅଗଲ ବଗଲ ହନା।
ସେଇ କଥା ନାଇଁ ସାର୍, ସେଇ କଥା କହିଲେ ଆପଣ ଏତେ କଥା କହିଲେ ନା, ନହେଲେ ଆସିଥାନ୍ତେ କୁଆଡେ?
ର ଯଦି ତୀର୍ଥ ଭୋଗୀ, ଯିଏ ସାରା ଆର୍ଯ୍ୟାବର୍ତ୍ତର ସମସ୍ତ ତୀର୍ଥସ୍ଥାନ ଗୁଡ଼ିକୁ ପର୍ଯ୍ୟଟନ କରେ, ସେଇ ତୀର୍ଥସ୍ଥାନରେ ଜ୍ଞାନୀ ଗୁଣୀ ବିବେକୀ ସନ୍ଥମାନଙ୍କର ପାଦ ଧୂଳି ପଡିଥାଏ।
ଭୋଗୀ,
ସେଇ ପାଦ ଧୂଳିକୁ ମୁଣ୍ଡରେ ମାରି ମାରି ସେ ମଧ୍ୟ ପୁଣ୍ୟାତ୍ମା ପାଲଟି ଯାଏ। ତାକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବା ପ୍ରଭୁ ବା ଭଗବାନ ମଧ୍ୟ ପ୍ରଣାମ କରନ୍ତି।
ପ୍ରଣାମ କରନ୍ତି।
ଏବଂ ତୃତୀୟରେ ଆସିଲା ପତିବ୍ରତା ନାରୀ। ପତିବ୍ରତା ନାରୀ ଯିଏ ସଦାବେଳେ ସ୍ୱାମୀ ପ୍ରତି ଅନୁରକ୍ତ ହୋଇଥାଏ, ସ୍ୱାମୀ ସେବାରେ ମନ ପ୍ରାଣ ଢାଳି ଦେଇଥାଏ, ତାକୁ ଭଗବାନ ପ୍ରଣାମ କରନ୍ତି।
ଆଜ୍ଞା ଆଜ୍ଞା
କୀଚକ ବଧ କବି ଗଙ୍ଗାଧର ମେହେର କହିଲେ।
କଣ କହିଲେ?
କଣ କହିଲେ? କହିଲେ, ସାମାନ୍ୟ ନୁହେଁ ପତି ବ୍ରତା ମହିମା, ରହି ନ ପାରେ ତୋହି କାହା ଗାରିମା। ସୁନ୍ଦର ପଦ, ସୁନ୍ଦର ପଦ୍ୟଟିଏ କହିଲେ, ସାମାନ୍ୟ ନୁହେଁ ପତିବ୍ରତା ମହିମା। ପତିବ୍ରତା ନାରୀର ମହିମା ସାମାନ୍ୟ ନୁହେଁ, ତା ଆଗରେ କାହାର ଗାରିମା ବା ଗର୍ବ ରହେ ନା। ସେଦିନ ସତୀ ଅନସୂୟା ତାର ସତୀତ୍ୱ ନାଶ କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇକି ପହଞ୍ଚିଗଲେ। କହିଲେ, ମା, ଆମେ ଗୋଟିଏ ଜିନିଷ ମାଗିବୁ, ଆପଣ ଦେବେ? ହଁ, ତାହେଲେ କଣ ମାଗିବ? ନା, ଆମେ ଟିକେ ସ୍ତନ୍ୟପାନ କରିବୁ। ମା ଅନସୂୟା ସେଇଠି ବିଚାର କଲେ, ଆରେ ଠିକ ଅଛି, ସ୍ତନ୍ୟପାନ କରିବ ତ। ସ୍ତନ୍ୟପାନ କିଏ କରେ? ଶିଶୁମାନେ ସ୍ତନ୍ୟପାନ କରନ୍ତି। ଯଦି ପ୍ରକୃତରେ ତମେ କପଟି ବେଶ ନୁହଁ, ତାହେଲେ ମୋ ଠାରୁ ସ୍ତନ୍ୟପାନ କରିବ।
ଏଇ କଥା ତ।
ଯଦି କପଟ ବେଶରେ ଆସିଥିବ, 3 ଜଣ ଯାକ ଛୋଟ ଛୋଟ ଶିଶୁ ହେଇଯିବ।
ଏଇ କଥା ତ, ଏଇ କଥା।
ସେଦିନ ବ୍ରହ୍ମା ବିଷ୍ଣୁ ମହେଶ୍ୱର 3 ଜଣ ଯାକ କପଟ ବେଶରେ ବ୍ରାହ୍ମଣ ବେଶରେ ଯାଇଥିଲେ। 3 ଜଣ ଯାକ ଛୋଟ ଛୋଟ ପିଲା ହେଇଗଲେ। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର 3 ଜଣ ଛୋଟ ପିଲା ହେଇଗଲେ, ଏପଟେ ମା ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ 3 ଜଣକୁ ଖୋଜିବାକୁ ଗଲେ।
ମା, ତୋ ସ୍ୱାମୀକି କିଏ ସେ ଦେଖୁନୁ?
କାଇଁ, ମୋ ସ୍ୱାମୀକୁ ମୁଁ ଚିହ୍ନି ପାରୁନି ଅପା।
ଏ ମା, ମୋ ଗିରସ୍ତକୁ ମୁଁ ଚିହ୍ନି ପାରୁନି।
ଆରେ, ତୋର କଣ କହୁନୁ?
ଏ ଉଠୁନୁ କିଲୋ।
ମୋର ପରା କଳାଟା।
ଆରେ, ତୋର କୋଉ ମାର୍କା?
କୋଉ ମାର୍କା?
ହଁ।
କଳା ମାର୍କା।
ଏ ମା।
ତମର କୋଉ ମାର୍କା?
ଯିଏ ଯା ପାଉଛ କାଖା।
ଏ ମୋର ଷଣ୍ଢ ମାର୍କା।
ଏକ।
ସେଦିନ ତିନି ମା ନିଜକୁ ବଡ ମନେ କରି ଟିକେ ମନରେ ଅଭିମାନ ଆଣିଥିଲେ।
ହେଲା।
ଅନସୂୟାଙ୍କ ନିକଟରେ ପହଞ୍ଚିଗଲେ। ଅନସୂୟା କହିଲେ, କିଏ ତମେ ମାନେ?
କିଏ?
ଇଏ ପରିଚୟ ଦେଲେ, ମୁଁ ହଉଛି ଲକ୍ଷ୍ମୀ, ସାବିତ୍ରୀ, ଇଏ ହଉଛି ପାର୍ବତୀ।
ପାର୍ବତୀ।
କୁଆଡେ ଆସିଛ?
ମଲା ମୋର, ଆଉ ସରମ ଦିଅ ନା।
ଆମେ ଶୁଣିଲୁ ଆମ ସ୍ୱାମୀ ତମରି ପାଖରେ ରହିଯାଇଛନ୍ତି, ତିନିଟା ଶିଶୁ ହେଇକି ରହିଯାଇଛନ୍ତି।
ବନ୍ଧା ପଡି
କହିଲେ, ତମେ ନଉନ?
ଦିଅ।
ତମେ ଯଦି ପ୍ରକୃତ ପତିବ୍ରତା, ତମ ସ୍ୱାମୀ ମାନଙ୍କୁ ଟିକେ ଚିହ୍ନିକି ନିଅ। ସେଦିନ ସମସ୍ତେ ଗୋଟେ ଗୋଟେ ପିଲାକୁ
ଏ ତୁ ଧା।
ହଉ, ର ର, ବେଶୀ କାକା ନା।
ବୋଇଲୋ, ଏ ମାଲୋ, ଏ ବୋଲୋ।
ର।
ମୋ ପୁଅ କେଡେ ବଡ ଏ ମାଲୋ।
କି ପାରିବନି।
ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ତିନି ଦେବୀ ତିନି ପ୍ରଭୁ କରିଲେ ଧାରଣ,
କରିଲେ ଧାରଣ ଭଲା, କରିଲେ ଧାରଣ।
ଯିଏ ପାଞ୍ଚୁଥିଲା ପୁଣି ଅପରର ମନ୍ଦ,
ଅପରର ମନ୍ଦ ଭଲା, ଅପରର ମନ୍ଦ।
ତାର ମନ୍ଦ ପାଞ୍ଚି ଦେଲେ ସେ ସ୍ୱୟଂ ଗୋବିନ୍ଦ।
ଗୋବିନ୍ଦ ଭଲା, ସେ ଗୋବିନ୍ଦ।
ଆଜ୍ଞା, ସବୁ ଓଲଟ ପାଲଟ ହେଇଗଲା।
ଏ ମା।
ସାବିତ୍ରୀ ଧରିଛନ୍ତି ବିଷ୍ଣୁକୁ,
ଏ ବିଷ୍ଣୁକୁ।
ପାର୍ବତୀ ଧରିଛନ୍ତି ବ୍ରହ୍ମାଙ୍କୁ, ଲକ୍ଷ୍ମୀ ଧରିଛନ୍ତି ମହେଶ୍ୱରଙ୍କୁ। ତିନି ଜଣଙ୍କର ସତୀତ୍ୱ ଏଇଠି ନଷ୍ଟ ହେଇଗଲା। କିନ୍ତୁ ସତୀ ଅନସୂୟା ଯୁଗ ଯୁଗ ପାଇଁ କୀର୍ତ୍ତି ସ୍ଥାପନ କରିଦେଲେ। ତେଣୁ ପତିବ୍ରତା ନାରୀ, ତାକୁ ସଦାବେଳେ ଭଗବାନ ପ୍ରଣାମ କରନ୍ତି।
କରନ୍ତି।
ତିନି ଆସିଲା, ଚାରି ବସ।
ବସ।
ସହସ୍ର ଚନ୍ଦ୍ରଦର୍ଶୀ, ଯିଏ ଜୀବନରେ ହଜାରେ ପୂର୍ଣ୍ଣଚନ୍ଦ୍ରକୁ ଦେଖିଥାଏ। ତାହେଲେ ହଜାରେ ପୂର୍ଣ୍ଣଚନ୍ଦ୍ର କିଏ? ନା, ପ୍ରତି ମାସରେ ଆମେ ଦେଖିବା ଗୋଟିଏ ପୂର୍ଣ୍ଣଚନ୍ଦ୍ର।
ହଁ, ଗୋଟିଏ।
ଏମିତି ବର୍ଷକରେ ଦେଖିବା 12।
12।
ବର୍ଷକରେ 12ଟି ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା ଆଜ୍ଞା, ହଁ, 12 12 ବର୍ଷକେ 12।
ଏମିତି ଯଦି ଆମେ ହିସାବ କରିବା,
ହଁ।
ସହସ୍ର ହଜାର।
84 ବର୍ଷରୁ ଅଧିକ ହେଲେ ଜଣେ ହଜାରେ ଚନ୍ଦ୍ରଙ୍କୁ ଦେଖିପାରିବ।
ହଁ।
ଦେଖିପାରିବ।
ତେଣୁ ଯିଏ 84 ବର୍ଷରୁ ଅଧିକ ବର୍ଷ ବଞ୍ଚେ, ତାକୁ ଭଗବାନ ପ୍ରଣାମ କରନ୍ତି। ଗଲା ଚାରି।
ବାଟକୁ, ହଁ।
ପାଞ୍ଚରେ ମିଷ୍ଟାନ୍ନ ଦାତା, ଯିଏ ମିଷ୍ଟାନ୍ନ ଦାନ କରିଥାଏ, ଅନ୍ନ ଭୋଜନ ଦାନ କରିଥାଏ, ଦୁଃଖୀ ସହାୟ ହୋଇଥାଏ,
ମିଷ୍ଟାନ୍ନ।
ବାଳକ ମାନଙ୍କୁ ମିଷ୍ଟାନ୍ନ ଦିଏ।
ଦିଏ, ତାକୁ ମଧ୍ୟ ଭଗବାନ ପ୍ରଣାମ କରନ୍ତି।
ରସଗୋଲା।
ଆପଣ ମାନେ ଖୁସି ତ?
ଏବଂ ଷଷ୍ଠରେ ତରୁଣାଗ୍ନିହୋତ୍ରୀ, ଯଜ୍ଞ କାର୍ଯ୍ୟ ହେଲେ ଯଜ୍ଞ କାର୍ଯ୍ୟ ଯୋଉ ବ୍ରାହ୍ମଣ ମାନେ କରିଥାନ୍ତି, ତାଙ୍କର ସାରା ଜୀବନର ଅର୍ଥକୁ ବା ଶ୍ରମକୁ ବିନିଯୋଗ କରି ଯଜ୍ଞ କାର୍ଯ୍ୟ କରନ୍ତି।
ହଁ। ଆଜ୍ଞା ଆଜ୍ଞା ହଁ ହଁ
ଯଜ୍ଞ ଦ୍ୱାରା ସମାଜର ମଙ୍ଗଳ ହେଇଥାଏ। ଏଇଠି ଗୋଟେ ମନେ ପଡିଗଲା ସୁନ୍ଦର ଶ୍ଲୋକ, ଗୋଟେ ଉଲ୍ଟା କଥା।
ଉଲ୍ଟା।
ଉଲ୍ଟା କଥା।
ସିଧା କଥା ହେବାକୁ।
ସିଧା କଥା କହିଲେ ଲାଭ ନାହିଁ, କଥାରେ ନଥାଏ ହେଲେ ପାଲା ହବ। ଆମେ ସମସ୍ତେ ଗୋଟିଏ କଥା ଜାଣିଥିଲେ। କଣ ଜାଣିଥିଲେ?
କଣ?
କହିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର
ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ଆଜ୍ଞା, ବିଦ୍ୟା ଅଟଇ ମହାଧନ ଆମେ ପିଲା ବେଳୁ ଜାଣିଛେ ନାଇଁ? ସେଥିପାଇଁ ମଧ୍ୟ ପ୍ରମାଣ ଅଛି। କଣ ପ୍ରମାଣ? କହିଲା, ଜ୍ଞାତି ବି ବଣ୍ଟୟତେ ନୈବ ଚୌରଣାପି ନନିୟତେ। କହିଲା, ଦାନେ ନ କ୍ଷୟ ଜାତି ବିଦ୍ୟାରତ୍ନ ମହାଧନ।
ସାରେ ସାରେ।
ଆଜ୍ଞା, ବିଦ୍ୟା କାହିଁକି ମହାଧନ?
କାହିଁକି?
ନା, ଜ୍ଞାତି ବି ବଣ୍ଟୟତେ ନୈବ।
ଆଜ୍ଞା ଆଜ୍ଞା।
ଇଏ ବିଦ୍ୟାକୁ ଜ୍ଞାତି କହିଲେ କୁଟୁମ୍ବ ମାନେ ବାଣ୍ଟିକି ନେଇ ପାରନ୍ତିନି।
ହଁ। ଆଜ୍ଞା। ନା ନା।
ପୁଣି ଚୋରଣାପି ନ ନିୟତେ, ଚୋର ମାନେ ଆପଣ ପଢିଥିବା ବିଦ୍ୟାକୁ ଚୋରେଇକି ନେଇ ପାରନ୍ତିନି।
ନେଇପାରିବେନି।
ଦାନେ ନ କ୍ଷୟ ଜାତି, ଦାନ କଲେ ମଧ୍ୟ ସରେ ନା, ପୁଣି ବଢିଥାଏ।
ହଁ। ନା।
ସେଇଥିପାଇଁ ବିଦ୍ୟାକୁ କୁହାଗଲା ମହାଧନ। କିନ୍ତୁ ମୁଁ କହୁଛି ବିଦ୍ୟା ମହାଧନ ନୁହେଁ ରେ।
ସାର କହିଲେ, ଏଇନା କହିଲେ ବିଦ୍ୟା ଅଟେ ମହାଧନ।
ଏଇନା କହୁଛନ୍ତି ସାର୍, ମୁଁ କହୁଛି ବିଦ୍ୟା ମହାଧନ ନୁହଁ।
କିନ୍ତୁ ବିଦ୍ୟା ପୁଣି ମହାଧନ ନୁହଁ।
ପ୍ରମାଣ।
ଆଉ ଜଣେ କବି କହିଲେ ବିଦ୍ୟାଟା ମହାଧନ ନୁହଁ।
ହଁ।
କାହିଁକି?
କାହିଁକି?
କେମିତି?
କେମିତି?
ବହି ଭାସ ନାଟ ଚକ୍ର, ଭାସ ନାଟ ଚକ୍ରରେ ଭାସ କହିଲେ ପୁଣି ଗୋଟିଏ ଶ୍ଲୋକ କହିଲା, ଶିକ୍ଷା କ୍ଷୟ ଗଚ୍ଛତି କାଳ ପର୍ଯ୍ୟାୟା, କହିଲା ସୁବର୍ଦ୍ଧ ମୂଳା ନିପତନ୍ତି ପାଦପାହା, କହିଲା ଜଳ ଜଳସ୍ଥାନ ଗତଞ୍ଚ ଶୁଷ୍କତି, କହିଲା ଦତ୍ତଞ୍ଚ ହୃତଞ୍ଚ ତଥୈବ ତିଷ୍ଠତି।
ହଁ। କଣ?
ଏ
କାହିଁକି ବିଦ୍ୟାଟା ପୁଣି ମହାଧନ ହେଲାନି? ବିଦ୍ୟାଟା ମହାଧନ ହେଲାନି କାହିଁକି?
ନା। କାହିଁକି?
ନା ଶିକ୍ଷା କ୍ଷୟ ଗଚ୍ଛତି କାଳ ପର୍ଯ୍ୟାୟ। ଆପଣ ଯୋଉ ପାଠ ପଢିଛନ୍ତି, ଆପଣ ପାଲା 10ଟା ପେଣ୍ଡାଲ କରିଥିଲେ, 5-7ଟା ବିଷୟ ମନେ ରଖିଥିଲେ, ଆଉ ସେ ବିଷୟ ମନେ ଅଛି?
ହଁ। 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 ନା।
ଆଉ ମନେ ନାହିଁ।
ଏ ହେ।
ଯୋଉ ଧନଟା ମହାଧନ ହେଇଥିବ ସେ କେବେ ହେଲେ ପାଶୋର ହବନି।
ହଁ। ଏ ହେ, ଠିକ କଥା।
ଆମେ ଯାହା ସବୁ ପିଲାବେଳେ ପଢିଥିଲେ ତାକୁ ଭୁଲି ଯାଉଛେ, ଅର୍ଥାତ ବିଦ୍ୟାଟା ସ୍ଥାୟୀ ନୁହେଁ।
ଏ ହେ। ନା ନା ନା।
ଏଇ କାରଣରୁ ବିଦ୍ୟାଟା ମହାଧନ ନୁହେଁ ରେ। ପୁଣି ଗୋଟିଏ କଥା କହିଲେ, ପାଦପାହା ନିପତନ୍ତି ପାଦପାହା ସୁବର୍ଦ୍ଧ ମୂଳା, ଯୋଉ ଗଛମାନେ ସମାଜର ଅନେକ କଲ୍ୟାଣ କରନ୍ତି, ଆମକୁ ଅମ୍ଳଜାନ ଦିଅନ୍ତି, ଆମକୁ ଆସବାବ ପତ୍ର ଦିଅନ୍ତି, ଆମକୁ ଫୁଲ ଫଳ ଔଷଧି ପ୍ରଦାନ କରନ୍ତି, ବାୟୁମଣ୍ଡଳକୁ ଥଣ୍ଡା ରଖନ୍ତି, ଅନେକ କଥା ଯୋଉ ଗଛମାନେ ଦିଅନ୍ତି, ସେଇ ଗଛମାନେ ମଧ୍ୟ ସବୁବେଳେ ପାଇଁ ତିଷ୍ଠି ରହନ୍ତି ନାହିଁ।
ହଁ। ମୂଳା। ଏ ହଁ। ଦିଅନ୍ତି। ହଁ। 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 ନାଇଁ ନାଇଁ ନାଇଁ।
ତାଙ୍କର ମଧ୍ୟ ସମୟ ଆସିଲେ ସେ ପୃଥିବୀରେ ନିପତିତ ହୁଅନ୍ତି।
ହଁ। ଏ ହେ।
ଜଳ ଜଳ ଜଳସ୍ଥାନ ଗତଞ୍ଚ ଶୁଷ୍କତି, ଯୋଉ ଜଳ ଆମର ତୃଷ୍ଣା ନିବାରଣ କରିଥାଏ, ସେଇ ଜଳ ସବୁଦିନ ପାଇଁ ଆମ ପାଖରେ ରହେ ନା।
ଜଳ। ହଁ। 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 ନାଇଁ ନାଇଁ ନାଇଁ, ସେ ଶୁଖିଯିବ।
ଦିଟା ବାଟ, ଗୋଟେ ହେଲା ବାଷ୍ପ ହେଇକି ଉପରକୁ ପଳାଏ, ଆଉ ଗୋଟିଏ ତଳକୁ ତଳକୁ ଚାଲିଯାଏ।
ହଁ। ଶୁଖିଯାଏ,
ତେଣୁ ସେ ମଧ୍ୟ ସ୍ଥିର ନୁହଁ।
ନା ନା।
କିନ୍ତୁ ଦିଟା କଥା ସଂସାରରେ ସଦାବେଳେ ସାର, ଏଇଟା ମୂଲ୍ୟବାନ କଥା।
ଦିଟା କଥା କଣ? ଦେଖିବା ଦିଟା କଥା।
କବି କହିଲେ ଦତ୍ତಂ ଚ ହୁତಂ ଚ ତଥୈବ ତିଷ୍ଠତି।
ହଁ।
ଦତ୍ତ ଆପଣ ଦେଇଥିବା ଫଳ, କାହାକୁ ଯଦି ଟଙ୍କାଟେ ଦେଇଛନ୍ତି, କାହାକୁ ଯଦି ପାନ ଖଣ୍ଡେ ଦେଇଛନ୍ତି,
ହଁ।
ନିଶ୍ଚୟ।
କେବେ ହେଲେ ଆପଣଙ୍କର ସେ ଟଙ୍କାଟା ବ୍ୟର୍ଥ ଯିବନି।
ନା ନା।
ପାଇବେ।
ସବୁଦିନ ପାଇଁ ତାର କୀର୍ତ୍ତି ରହିବ, ତା ମୁହଁରେ ସେ କଥା ରହିବ। ସେଦିନ ମତେ ପାନ ଖଣ୍ଡେ ଯାଚିଥିଲା, ସେଦିନ ମତେ 10 ଟଙ୍କା ସାହାଯ୍ୟ କରିଥିଲା।
ରହିବ ନା।
ଇଏ ହଉଛି ଦାନର କଥା ନାଇଁ?
ହଁ।
କହିଲା ପର ଦୁଃଖ ଦେଖି କାତର ହୋଇଲେ
ପର ଦୁଃଖ ଦେଖି କାତର ହୋଇଲେ,
ମଣିଷରେ ହେବୁ ଗଣା,
ମଣିଷରେ
ଆଉ ପରହିତ ଲାଗି ଜୀବନ ତେଜିଲେ,
ପରହିତ ଲାଗି ଜୀବନ ତେଜିଲେ।
ଆଉ ଗୁଣ ହେବ ସିନା।
ଅରେ।
ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହେବୁ ଜଣା।
ଆଚ୍ଛା।
ଆମେ ସମସ୍ତେ ମଣିଷ, ସମସ୍ତେ ମଣିଷ ଭାବରେ ଜନ୍ମ ହେଇଛେ।
ହଁ।
ଜନ୍ମଟା ହଉଛି ମଣିଷ, କିନ୍ତୁ ପ୍ରକୃତରେ ସମସ୍ତେ ଆମେ ମଣିଷ ହେଇପାରିନେ।
ମଣିଷ। ନା ନା।
କଣ ସାରେ?
କୋଉଦିନ ମଣିଷ ହବା?
ସମସ୍ତେ ମଣିଷ ନୁହଁ?
ନା, କୋଉଦିନ ମଣିଷ ହବା?
କେଉଁଦିନ?
ନା, ଭକ୍ତ କବି ମଧୁସୂଦନ ରାଓ କହିଲେ,
କଣ କହିଲେ?
ଭିଡ଼ିଓ।
ପର ଦୁଃଖ ଦେଖି କାତର ହୋଇଲେ, ଅନ୍ୟର ଦୁଃଖଟାକୁ ଦେଖି ଯଦି ଆଖିରୁ ଦିଟୋପା ଲୁହ ବହିଗଲା,
ହଁ। ଏ ହେ। ଆଜ୍ଞା ଆଜ୍ଞା।
ବ୍ୟାକୁଳ କଣ୍ଠରେ ତାର ଯଦି ପ୍ରାର୍ଥନା କଲେ, ତାର ଉନ୍ନତି ପାଇଁ ପ୍ରାର୍ଥନା କଲେ, କିଛି ସାହାଯ୍ୟ କଲେ,
ହଁ। ହଁ। ହଁ।
ତାହେଲେ ମଣିଷ ହବା।
ହଁ ହଁ।
ପୁଣି ମଣିଷ କିଏ?
କିଏ ସେ?
ନା ମନଯୁକ୍ତ ଈଶ ମଣିଷ।
ଆଜ୍ଞା।
ଯିଏ ମନର ଈଶ ହେଇପାରେ, ଈଶ କହିଲେ ଠାକୁର ହେଇପାରେ, ଯିଏ ମନକୁ ନିୟନ୍ତ୍ରଣ କରିପାରେ, ସିଏ ହଉଛି ମଣିଷ।
ହଁ। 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 ମଣିଷ।
ମନଟା ଚଞ୍ଚଳ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନୁହଁ ନିଶ୍ଚଳ।
ଅନା ଅନା ମାରିଯିବ।
ତେଣୁ ମନଟା ଚଞ୍ଚଳ, ଯେ ମନକୁ କରାୟତ୍ତ କରିପାରିଲା,
ଆୟତ୍ତ କରିପାରିଲା,
ମନକୁ ଜିତି ପାରିଲା, ମନର ସ୍ୱାମୀ ହେଇପାରିଲା, ସିଏ ହବ ମଣିଷ। ତେଣୁ ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହେବୁ ଗଣା, ପରହିତ ଲାଗି ଜୀବନ ତେଜିଲେ ଗୁଣ ହେବ ସିନା ଜଣା।
ତମେ କେହି ମଣିଷ ହେଇପାରିବନି।
ର ପାଟି କରନା। ଦତ୍ତଞ୍ଚ ହୃତଞ୍ଚ ତଥୈବ ତିଷ୍ଠତି। ତେଣୁ ଦେଇଥିବା ଫଳ କେବେ ହେଲେ ବ୍ୟର୍ଥ ଯାଏ ନା। କାହିଁକି ଏତେ ବାଟ ଗଲି ନା ଯଜ୍ଞ କଥା ପଡିଥିଲା। ଦତ୍ତଞ୍ଚ ହୃତଞ୍ଚ, ସେମିତି ଯଜ୍ଞର ଫଳ ମଧ୍ୟ କେବେ ବ୍ୟର୍ଥ ଯାଏ ନା। ଯୋଉ ଗାଁରେ ଯଜ୍ଞ କରନ୍ତି ତାଙ୍କୁ ଅନେକ ଅନେକ ସାଧୁବାଦ, ଯୋଉ ଗାଁରେ ସତସଙ୍ଗ କରନ୍ତି ତାଙ୍କୁ ଅନେକ ଅନେକ ସାଧୁବାଦ। ଏଇ ଅନୁଷ୍ଠାନ ଯୋଉ ସୁବୁଦ୍ଧି ବାବୁ ଏଇ ଧର୍ମୀୟ ଅନୁଷ୍ଠାନ ବାଦିପାଲା ମଞ୍ଚ ତିଆରି କରିଥିଲେ, ଧରଣୀଧର ବାବୁ ବା ଧରଣୀଧର ସୁବୁଦ୍ଧି, ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ସ୍ୱର୍ଗରେ ଥାଇ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ, କଳାକାର ମାନେ ବଞ୍ଚନ୍ତୁ, ଏ ସମାଜରେ ସଂସ୍କାର ପ୍ରତିଷ୍ଠିତ ହଉ। 2020 ମସିହାରେ ସେ ଚାଲିଗଲେ, ସତେ ଯେମିତି ତାଙ୍କ ସ୍ଥାନକୁ ଆଉ କେହି ପୂରଣ କରିପାରିବେନି। କରିପାରିବେ?
ଚାଲି ଯାଇନାହାନ୍ତି, ସେ ଅମରତ୍ୱ ଅଛନ୍ତି, ଅମରତ୍ୱ।
ତେଣୁ ଦତ୍ତଞ୍ଚ ହୃତଞ୍ଚ ତଥୈବ ତଥ୍ୟ, ଯିଏ କିଛି ଦିଏ, ଯଜ୍ଞ କାର୍ଯ୍ୟ କରେ, ସତସଙ୍ଗ କରେ, ତାର ଫଳ କେବେ ହେଲେ ବିଫଳ ଯାଏ ନା। ନାଇଁ ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ଆମର ମନ କର୍ଣ୍ଣ ଦେଇ ଯାହା କିଛି ପରା ନ୍ୟାୟମାନ ଏଠି ଆଲୋଚନା ହେଇ। କଥାଟା ଟିକେ ଲମ୍ବି ଯାଉଛି। ମନ ସେକିଆ ରାମାୟଣ ହଉଛି ଗୋଟାଏ ପୋଖରୀ, ରାମାୟଣର ଜଳ ହେଲେ ସୀତା, ପତିବ୍ରତା ନାରୀ, ସାରା ସଂସାରକୁ ଶିକ୍ଷା ଦେଇକି ପଳେଇଲେ, ପୁଣ୍ୟ ଶ୍ଲୋକରେ ସ୍ଥାନିତ କଲେ ନିଜର ନାମକୁ। ନାଇଁ ପୁଣି ଆସିବା, ପୋଖରୀଟି ଦେଲେ ତାକୁ ଜଗିବାକୁ ପଡେ, ନ ଜଗିଲେ କଳୁଷିତ ହେଇଯିବ। ଇଏ ରାମାୟଣ ପୁଷ୍କରିଣୀ କି ଜଗୁଛନ୍ତି କିଏ ନା ସମାଜର ଯେତେ ସବୁ ସାଧୁ ସନ୍ଥ ଅଛନ୍ତି ସମସ୍ତେ ଏ ରାମାୟଣ ପୁଷ୍କରିଣୀର ରକ୍ଷକ। ତେଣୁ ଇଏ ଗଲା ସୁନ୍ଦର ଆଖ୍ୟାନ। ହଁ।